ଜୟ ଜଗନ୍ନାଥ। ନମସ୍କାର। ସମସ୍ତ ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ଗଣିତମାଳା ଭାଗ 1 ବହିର 44 ଓ 45 ପୃଷ୍ଠା ପଢ଼ିବା ସହିତ ବହିର ଅନ୍ୟାନ୍ୟ ପ୍ରଶ୍ନ ମଧ୍ୟ ତା ସହିତ ଆଲୋଚନା କରିବା। ଆଜି ଏବେ ଆମେ 44 ଓ 45 ପୃଷ୍ଠା ଦେଖିବା। 44 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ଉତ୍ତର ଦିଅ। କରେ 3ର ପର ସଂଖ୍ୟା କେତେ? ଆମେ ଜାଣିଛେ 3 ପରେ କେତେ? 4। 3 ପରେ 4। ଖ, 2ର ଦୁଇଟି ପର ସଂଖ୍ୟା ଲେଖ। 2 ପରେ କିଏ କିଏ? 2 ପରେ 3, 4। ଗ, 3ର ଦୁଇଟି ପାଖାପାଖି ସଂଖ୍ୟା ଲେଖ। 3ର ପାଖାପାଖି ମାନେ ପୂର୍ବ ଗୋଟେ, ପର ଗୋଟେ। 3ର ପୂର୍ବ 2, 3ର ପର 4। 3ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 4 ହେବ? 3ର ପୂର୍ବ ସଂଖ୍ୟା କେତେ? 3ର ପୂର୍ବ ସଂଖ୍ୟା 2। 2ରେ କେତେ ମିଶିଲେ 4 ହେବ? ନା 2ରେ 2 ମିଶିଲେ 4 ହେବ। 1 ଓ 4ର ମଝି ସଂଖ୍ୟା ଦୁଇଟି ଲେଖ। 1 ଆଉ 4 ମଝିରେ କିଏ କିଏ ରହିଲା? 1 ପରେ 2, 2 ପରେ 3। ତାହେଲେ 1 ଆଉ 4 ମଝିରେ କିଏ ରହିଲା? 2, 3। ଚ, 4ର ପୂର୍ବ ସଂଖ୍ୟା ଦୁଇଟି ଲେଖ। 4ର ପୂର୍ବରେ କିଏ କିଏ ରହିଲା? ଦୁଇଟି ଦେଇଛି। 4 ପୂର୍ବରେ 3 ଆଉ 2। ଠ, 4ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 4 ହେବ? ନା 4 ପୂର୍ବ ସଂଖ୍ୟା କେତେ? 3। 3ରେ 1 ମିଶାଇଲେ 4 ହେବ। ଜ, 1 ଠାରୁ 4 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ନା 1 ଠାରୁ 4 ପର୍ଯ୍ୟନ୍ତ କିଏ କିଏ? ନା 1, 2, 3, 4। ତାହେଲେ 1 ଠାରୁ 4 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? ନା 4ଟି ସଂଖ୍ୟା ଅଛି। ଝ, 1 ଓ 4 ମଧ୍ୟରେ କେତୋଟି ସଂଖ୍ୟା ଅଛି? 1 ଆଉ 4 ମଧ୍ୟରେ କିଏ କିଏ ଅଛି? ନା 2, 3। ତାହେଲେ କେତୋଟି ସଂଖ୍ୟା ହେଲା? 2ଟି ସଂଖ୍ୟା ଅଛି। ନିୟ, 1, 2, 3, 4 ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ନା ଆ ଭିତରେ ବଡ଼ କିଏ? ନା 4। ଠ ଟ, 1, 2, 3 ଓ 4 ମଧ୍ୟରେ ସବୁଠାରୁ ସାନ ସଂଖ୍ୟା କିଏ? ଆ ଭିତରେ ସାନ କିଏ? ନା 1। 1, 2, 3, 4 ଭିତରେ ସାନ ହେଉଛି 1। ଠ, 2ର ପୂର୍ବ ଓ ପର ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ ହେବ? ନା 2ର ପୂର୍ବ କିଏ? 1। 2ର ପର କିଏ? 3। 1 ଆଉ 3କୁ ମିଶାଇଲେ କେତେ ହେବ? 4 ହେବ। ଡ, 4ର ପୂର୍ବ ସଂଖ୍ୟା ଗୁଡ଼ିକ ଲେଖ। ନା 4 ପୂର୍ବରେ କିଏ କିଏ ଅଛି? ନା 3, 2, 1। 4 ପୂର୍ବରେ କିଏ କିଏ ଅଛି? 3, 2, 1। ଢ, 3ରୁ 2 ଯେତେ କମ୍, 3ରୁ ସେତେ ବେଶୀ ସଂଖ୍ୟାଟି କେତେ? 3ରୁ 2 ଯେତେ କମ୍, 3ରୁ 2 ଯେତେ କମ୍ ମାନେ ତାକୁ ଆମେ 3ରୁ 2 ଫେଡ଼ିଦେବା। କେତେ ହେବ? 3ରୁ 2 ଗଲେ କେତେ? 1। 3ରୁ ସେତେ ବେଶୀ, 3ରୁ 1 ବେଶୀ କେତେ ହେବ? 3ରୁ 1 ବେଶୀ 4। ଦୁଇଟି 2କୁ ମିଶାଇଲେ କେତେ ହେବ? ଦୁଇଟା 2 ମିଶିବା, 2 ଯୁକ୍ତ 2 ସମାନେ 4। କେତୋଟି 1 ମିଶିଲେ 4 ହେବ? 1 1 କେତେଟା ହେଲେ 4 ହେବ? ନା 1 କେତେଟା 1 ମିଶିଲେ? 4ଟି 1 ମିଶିଲେ 4 ହେବ। ଥ, 1ରେ କେତୋଟି 1 ମିଶିଲେ 4 ହେବ? 1 ରହିଗଲା, ଆଉ କେତେଟା 1 ହେଲେ 4 ହେବ? ନା ଆଉ 3ଟି 1 ହେଲେ 4 ହେବ। ଦ, 2ରେ କେତୋଟି 1 ମିଶିଲେ 4 ହେବ? 2 ଅଛି, ଆଉ କେତେଟା 1 1 ମିଶିବ? ନା ଆଉ 2ଟି 1 ମିଶିଲେ 4 ହେବ। ଧ, 3ରେ କେତୋଟି 1 ମିଶିଲେ 4 ହେବ? 3 ଅଛି, ଆଉ କେତେଟା 1 ମିଶିବ? ନା 1ଟି 1 ମିଶିଲେ 4 ହେବ। ନ, 3ରେ 2ରେ କେତୋଟି 1 ମିଶିଲେ 4 ହେବ? ନା 2ରେ 2ଟି 1 ମିଶିଲେ 4 ହେବ। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କର ଦେଇଛି 1, 2, 3। ତାପରେ 3 ପରେ ଶୂନ୍ୟସ୍ଥାନରେ ଆମେ କ'ଣ ଲେଖିବା? ନା 3 ପରେ 4। ଖରେ 1, 2 ଦେଇଛି, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି, ତାପରେ 4। ନା 1, 2 ପରେ 3। ଗ, 1 ଡ୍ୟାସ୍ ପୁଣି 3 ଡ୍ୟାସ୍। ନା 1ରେ କ'ଣ ଲେଖିବା? 1 ପରେ 2, 2 ପରେ 3 ଦେଲା, 3 ପରେ କ'ଣ ଲେଖିବା? 4। ଘ ନମ୍ବର 4, ଘ ନମ୍ବର ଦେଇ 4 3 ଡ୍ୟାସ୍ 1। ନା 4 ପଛୁଆ ପଛୁଆ ଦେଲା, 4 3 2 1।
4, 4 ଦେଲା, ତାପରେ ଡ୍ୟାସ୍ 2 1। ନା 4 ପଛକୁ 3, 3 ପଛକୁ 2 1। ଚ, 4 3 ଡ୍ୟାସ୍ ଡ୍ୟାସ୍। ନା 4 ପଛକୁ 3, 3 ପଛକୁ 2, 2 ପଛକୁ 1। ବହି ଭିତରର ପ୍ରଶ୍ନ ସରିଗଲା। ଏବେ ଆମେ ଅନ୍ୟାନ୍ୟ ପ୍ରଶ୍ନ କ'ଣ ହେଇପାରିବ, ଆମେ ସେ ବିଷୟରେ ଆଲୋଚନା କରିବା। ଅନ୍ୟାନ୍ୟ ପ୍ରଶ୍ନ କ'ଣ ହେଇପାରିବ ନା ରେଖାଙ୍କିତ ପଦକୁ ବଦଳାଇ ଠିକ୍ କରି ଲେଖ। କରେ ଦେଇଛି 2ର ପର ସଂଖ୍ୟା 1, 2ର ପର ସଂଖ୍ୟା 1, 1 ତଳେ ଗାର ଦିଆହେଇଛି, ଆମେ ତାକୁ ଠିକ୍ କରି ଲେଖିବା। ନା 2ର ପର ସଂଖ୍ୟା 3। 1 ଠାରୁ 4 ପର୍ଯ୍ୟନ୍ତ ତିନୋଟି ସଂଖ୍ୟା ଅଛି। 1 ଠାରୁ 4 ପର୍ଯ୍ୟନ୍ତ ତିନୋଟି ସଂଖ୍ୟା ଦେଇଛି, 3 ତଳେ ଗାର ଦିଆହେଇଛି। ନା 3 ତଳେ ଗାର ଦିଆହେଇଛି, ସେଟା ଭୁଲ ଅଛି। 1 ଠାରୁ 4 ପର୍ଯ୍ୟନ୍ତ ଚାରୋଟି ସଂଖ୍ୟା ଅଛି। 4ର ପୂର୍ବ ସଂଖ୍ୟା 5, 4ର ପୂର୍ବ ସଂଖ୍ୟା 5, 5 ତଳେ ଗାର ଦିଆହେଇଛି, ସେଟା ଭୁଲ ଅଛି। 4ର ପୂର୍ବ ସଂଖ୍ୟା କିଏ ନା 3। 3ର ପୂର୍ବ ସଂଖ୍ୟା 4, 3ର ପୂର୍ବ ସଂଖ୍ୟା 4 ତଳେ ଗାର ଦିଆହେଇଛି, 4ଟା ଭୁଲ ଅଛି। 3ର ପୂର୍ବ ସଂଖ୍ୟା 2। 3ର ପର ସଂଖ୍ୟା 2, 3ର 2 ତଳେ ଗାର ଦିଆହେଇଛି, ତାହେଲେ 3ର ପର ସଂଖ୍ୟା କେତେ? 4। ଥରେ ଥରେ ମଧ୍ୟ ଆମେ କ'ଣ ହୋଇଥାଏ ନା ଠିକ୍ ଦେଇଥିବ, ତା ତଳେ ଗାର ଦିଆହେଇଥିବ, ତ ଆମେ ଦେଖିକି ତାକୁ ଠିକ୍ କି ଭୁଲ ଦେଇଛି ଦେଖିକି ଲେଖିବା। ତାପରେ ଦେଖିବା ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ କ'ଣ ଦେଇଛି ନା 1 ଯୁକ୍ତ 1, 2 ଯୁକ୍ତ 1, 3 ଯୁକ୍ତ 1, 2 ଫେଡ଼ାଣ 1। ଆମେ 1 ଯୁକ୍ତ 1 କେତେ ନା 1 ଯୁକ୍ତ 1 2। 2 ଯୁକ୍ତ 1 କେତେ? 2 ଯୁକ୍ତ 1 3। 3 ଯୁକ୍ତ 1 କେତେ? 3 ଯୁକ୍ତ 1 ସମାନ 4। 2ରୁ 1 ଗଲେ କେତେ? 1। ଆମେ ତାକୁ ଗାର ଟାଣି ସ୍ତମ୍ଭ ମିଳନ କରିବା। ଏମିତି ଅନ୍ୟାନ୍ୟ ପ୍ରଶ୍ନ ମଧ୍ୟ ହେଇପାରିବ, ଠିକ୍ ଭୁଲ ହେଇପାରିବ। ଏମିତି ବହିରୁ ଆମେ ବହି ପ୍ରଶ୍ନ ଛଡ଼ା ଅନ୍ୟାନ୍ୟ ପ୍ରଶ୍ନ ମଧ୍ୟ ଆମେ ଘରେ ଅଭ୍ୟାସ କରିବା। ଧନ୍ୟବାଦ।